ଏରୋଡ୍ରମ ଏରିଆ ସରସ୍ବତୀ ଶିଶୁ ମନ୍ଦିର ବିଦ୍ୟାଳୟର 7ମ ବାର୍ଷିକ ଉତ୍ସବ ବହୁ ଆଡ଼ମ୍ବରରେ କସ୍ତୁରିବା ନାରୀ ମହଲ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ହେବେ ମେୟର ଶ୍ରୀମତୀ ସୁଲୋଚନା ଦାସ, ସମ୍ମାନୀୟ ଅତିଥି ହେବେ ଉତ୍ତର ବିଧାୟକ ଅନନ୍ତ ନାରାୟଣ ଜେନା ଏବଂ ମୁଖ୍ୟ ବକ୍ତା ହେବେ ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ସଚିବ କରୁଣାକର ମହାରଣା ଏବଂ ବିଦ୍ୟାଳୟର ସମ୍ପାଦକ ଅଜୟ କୁମାର ପଣ୍ଡା ଯୋଗ ଦେଇଥିଲେ। ପିଲାମାନେ ବିଭିନ୍ନ ପ୍ରକାର ମନୋରଞ୍ଜନ କାର୍ଯ୍ୟକ୍ରମ ପ୍ରଦର୍ଶନ କରିଥିଲେ। ଅତିଥିମାନେ ପିଲାମାନଙ୍କୁ ସମ୍ମାନିତ କରିଥିଲେ ଏବଂ ପିଲାମାନଙ୍କୁ ବିଭିନ୍ନ ଉପଦେଶ ଦେବା ସହିତ ଭଲ ମଣିଷ ହେବାକୁ କହିଥିଲେ।
ମନ୍ଦିର ଏରୋଡ୍ରମ ଏରିଆର ଯେଉଁ ବାର୍ଷିକ ଉତ୍ସବ ଆଜି ଅନୁଷ୍ଠିତ ହୋଇଥିଲା, ଏଥିରେ ମଧ୍ୟ ବିଧାୟକ ଅନନ୍ତ ବାବୁ ଏବଂ ମେୟର ସୁଲୋଚନା ମ୍ୟାଡ଼ାମ ଉପସ୍ଥିତ ଥିଲେ। ଆଉ ଆଜିର କାର୍ଯ୍ୟକ୍ରମର ରୂପରେଖ ହେଉଛି ପିଲାମାନଙ୍କ ଭିତରେ ଥିବା ଯେଉଁ ଲୁକାୟିତ ପ୍ରତିଭା ଅଛି, ଯେଉଁ କଳା ଅଛି, ତାକୁ ଲୋକଲୋଚନକୁ ଆଣିବା ଏବଂ ପିଲାମାନେ ବର୍ଷ ସାରା ଯାହା ସଫଳତା ପାଇଛନ୍ତି, ତାହା ସଫଳତାକୁ ସମସ୍ତଙ୍କ ଦୃଷ୍ଟିକୁ ଦେବା ଏବଂ ପୁରସ୍କୃତ ହେବା, ଇଏ ହେଉଛି କାର୍ଯ୍ୟ। ନାଚ, ଗୀତ ଏବଂ ସମ୍ମାନର କାର୍ଯ୍ୟକ୍ରମର ହେଉଛି ବାର୍ଷିକ ଉତ୍ସବ। ତେଣୁ ଏରୋଡ୍ରମ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ତା'ର ବାର୍ଷିକ ଉତ୍ସବ ପାଳନ କରୁଛି। ପିଲାମାନେ କେତେ ବଢ଼ିଆ ସାଜ ହେଇକି ଆସିଛନ୍ତି, ନାଚିବେ ଏବଂ ବହୁତ ପିଲା ସଫଳତା ପାଇଛନ୍ତି। କ୍ରୀଡ଼ାରେ କୁହନ୍ତୁ, ଗୀତରେ କୁହନ୍ତୁ, ନାଚରେ କୁହନ୍ତୁ, ସବୁ କ୍ଷେତ୍ରରେ ପିଲାମାନେ ବହୁତ ସଫଳତା ପାଇଛନ୍ତି, ତାଙ୍କୁ ପୁରସ୍କୃତ କରାଯାଉଛି। ଏବଂ ଏଥିସହିତ ଏହି ଅନୁଷ୍ଠାନ ପାଇଁକି ଯେଉଁ କଥା ଆମର ସୁଲୋଚନା ମ୍ୟାଡ଼ାମ, ମେୟର ଆଉ ମଧ୍ୟ ବିଧାୟକ କହିଲେ, ଆର ଜମିଟିଏ ନାହିଁ, ଜମିଟିଏ ଦେବା ପାଇଁକି ଯେଉଁ କଥା ଦାବି କରାଯାଉଛି, ଆଜି ବିଧାୟକ ଏବଂ ମେୟର ମହୋଦୟା ପ୍ରତିଶ୍ରୁତି ଦେଲେ ଜମିଟିଏ ଦେବା ପାଇଁକି, ଯେଉଁଥିରେ କି ଏ ଅନୁଷ୍ଠାନଟି ଆଗକୁ ବଢ଼ିପାରିବ। ଆଜି ଦିନରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଯେ କି ଏଇଭଳି କାର୍ଯ୍ୟକ୍ରମରେ ଅନୁଷ୍ଠାନକୁ ବିକଶିତ କରିବା ପାଇଁକି ସମସ୍ତଙ୍କର ପ୍ରୟାସ ଅଛି। ସେଥିପାଇଁ ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ତରଫରୁ ସମସ୍ତଙ୍କୁ ମୁଁ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି।
ସମ୍ପାଦକ। ତେଣୁ ଏ ସ୍କୁଲଟି 2013ରୁ ଆମ ଅଛନ୍ତି ଟ୍ରଷ୍ଟ ଚେୟାରମ୍ୟାନ୍, ଆମେ ସବୁ ମିଶିକି ଏ ସଂସ୍ଥାଟି କରିଥିଲୁ। ଆର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆମେ ଗୋଟେ ଭଲ ଶିକ୍ଷା, ଏଇ ଅଞ୍ଚଳରେ ଭଲ ଶିକ୍ଷା ଅନୁଷ୍ଠାନ କରିବୁ, ପିଲାଙ୍କୁ ଗୋଟେ ଉତ୍ତମ ଶିକ୍ଷା ଦେବୁ। ଏଇ ଯେଉଁ ବସ୍ତି ବାସିନ୍ଦା ଲୋକମାନେ ରହୁଛନ୍ତି, ସେମାନେ ସକାଳୁ ରାତି ଯାଏଁ କାମରେ ଯାଉଛନ୍ତି, ପିଲାମାନେ ଠିକ୍ସେ ସଂସ୍କାର ପାଉନାହାନ୍ତି, ତାଙ୍କୁ କିନ୍ତୁ ଚାରିତ୍ରିକ ସୁଧାର କରିବୁ। ତେଣୁ ଆମେ ବହୁତ କଷ୍ଟରେ ସ୍ୱଳ୍ପ ବେତନରେ ପିଲାଙ୍କଠୁ ନେଇ ଆମ ଗୁରୁଜୀ ଗୁରୁମାମାନେ ମଧ୍ୟ।
ମୋର ନାଁ ରଶ୍ମିତା କୁମାରୀ ମହାନ୍ତି। ମୁଁ ଏଇ ସ୍କୁଲରେ 3 ବର୍ଷ ହେଲା କାର୍ଯ୍ୟରତ ଅଛି। ଆଜି ଆମ ସ୍କୁଲର ଆନୁଆଲ୍ ଫଙ୍କସନ୍ ଅଛି, ସେଥିପାଇଁ ଆମେମାନେ ବହୁତ ଆନନ୍ଦିତ ଅଛୁ ଏବଂ କୁନି କୁନି ପିଲାମାନଙ୍କ ଦ୍ୱାରା ଏତେ ସୁନ୍ଦର କାର୍ଯ୍ୟକ୍ରମ ହେଉଥିବାରୁ ଆମେମାନେ ବହୁତ ଖୁସି ଅଛୁ ଏବଂ ପିଲାମାନଙ୍କୁ ଉତ୍ସାହିତ କରୁଛୁ, ସେମାନେ କେମିତି ତାଙ୍କ ନୃତ୍ୟରେ ଭଲ ସୁନ୍ଦର ଭାବରେ ନାଚିକି ଆମ ସ୍କୁଲକୁ ସୁନ୍ଦର କରନ୍ତୁ।
ଏଇ ପ୍ରୋଗ୍ରାମ ଆପଣଙ୍କ କରିବାର ଉଦ୍ଦେଶ୍ୟ ଯେ କ'ଣ?
ପିଲାମାନେ ପାଠ ପଢ଼ିବା ସହିତ ତାଙ୍କର ଅନ୍ୟ କିଛି ଅଭିଜ୍ଞତା ଅଛି, ତାକୁ ଆମେ ପରିବେଷଣ କରୁଛୁ ଏଇ ଆନୁଆଲ୍ ଫଙ୍କସନ୍ ମାଧ୍ୟମରେ। ତା ସହିତ ଆମର ବାର୍ଷିକ କାର୍ଯ୍ୟକ୍ରମ ଯେତିକ ହେଉଛି, ତାହା ଆମେ ଆଜି ତାଙ୍କୁ ପୁରସ୍କୃତ କରୁଛୁ ଏବଂ ଆମର ଆଟେଣ୍ଡାନ୍ସରେ କିଏ ସବୁଠାରୁ ସର୍ବାଧିକ ଅଛି, ଡିସିପ୍ଲିନରେ କିଏ ସର୍ବାଧିକ ଅଛି, ଆମର ସବୁଠାରୁ ଭଲ ଷ୍ଟୁଡେଣ୍ଟ, ତାଙ୍କୁ ମଧ୍ୟ, ଭଲ ଶିକ୍ଷକ, ତାଙ୍କୁ ମଧ୍ୟ ଆମେ ଏଠାରେ ସମ୍ମାନିତ କରୁଛୁ।
ଏ ପ୍ରୋଗ୍ରାମ ଅର୍ଗାନାଇଜିଂ ଯେଉଁମାନେ କରୁଛନ୍ତି, ଧନ୍ୟବାଦ କାହାକୁ ଦେବା ପାଇଁ ଚାହୁଁଛନ୍ତି? କାହାକୁ?
ମୁଁ ସେଥିପାଇଁ ଆମ ସ୍କୁଲର ସମ୍ପାଦକ ଅଜୟ କୁମାର ପଣ୍ଡାଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଜଣାଉଛି ଏବଂ ଆମର ପ୍ରିନ୍ସିପାଲ ଯିଏ ଅଛନ୍ତି ଶୁଭମ କୁମାର ଦାସ, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
Thank you. ଆପଣ କହିବେ?
ସମୟ ଆମ ଏ ଗହଣରେ ଦେଇଥିବାରୁ
ଏୟାରପୋର୍ଟ ଏରିଆର ଆଜି ସପ୍ତମ ବାର୍ଷିକ ଉତ୍ସବ।
ଆମ ବିଦ୍ୟାଳୟ ତରଫରୁ
ପାଇଁ ବହୁତ ଅନେକ କୁନି କୁନି ପ୍ରତିଭା କରୁଛନ୍ତି।
ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି।
ବହୁତ ଦିନ ଧରି ସ୍କୁଲକୁ ଦେଖିଲି, ସ୍କୁଲରେ ଷ୍ଟ୍ରେନ୍ଥ ବହୁତ ଭଲ ଅଛି।
ତଥାଚ ମୁଁ ବିଚାର କରେ, ଯୋଉମାନେ ଆଜି ଆମ ଗହଣରେ ଉପସ୍ଥିତ, ସେମାନେ ଆମର
ଏବଂ ଭଲ ଖେଳ, ଭଲ ନାଚ, ଭଲ ଗୀତ, ଅନେକ ଜିନିଷ ସ୍କୁଲରେ ପିଲାମାନଙ୍କୁ ଶିକ୍ଷଣୀୟ ଜିନିଷ ଶିଖାନ୍ତି। ତେଣୁକରି ସ୍କୁଲଟି ଉନ୍ନତମାନର। ସେଥିରୁ ଆମେ ସେମାନଙ୍କର ଥିଲା ଯେ +2 ଖୋଲିବା ପାଇଁ, ମୁଁ କହିଲି ସେମାନଙ୍କର ଯାହା ଯାହା ଥିବ, ତାଙ୍କର ଯେଉଁ ଆବଶ୍ୟକ ଯେଉଁ ଅଛି, ଯେଉଁ ଘର ପାଇଁ ଯାହା ଯାହା ଜାଗା ପାଇଁ ଯାହା ଅଛି, ତାକୁ ଆମେ ନିଶ୍ଚୟ ତାକୁ ସରକାରଙ୍କ ପାଖରେ ଆମେ ପହଞ୍ଚିବା।
ତେଣୁ ଆମର ଯେଉଁ ବାର୍ଷିକ ଉତ୍ସବ ହେଉଛି, ଏଠି ଅତିଥିମାନେ ଆସିଥିଲେ, ବିଭିନ୍ନ ବିଭାଗର ଅତିଥିମାନେ ଆସିଥିଲେ। ତେଣୁ ତାଙ୍କ ପାଖରେ ଆମର ଗୋଟିଏ ଦାବି, ଆମେ ଯେଉଁ ସ୍ୱଳ୍ପ ମୂଲ୍ୟରେ ପିଲାମାନଙ୍କୁ ସେବା ଯୋଗାଇ ଦେଉଛୁ, ଆମର ଜମି ଗୋଟେ ନାହିଁ, ପଡ଼ିଆ ବି ନାହିଁ, ଖେଳ ପଡ଼ିଆ। ତାପରେ ଚିରସ୍ଥାୟୀ ପାଇଁ ଆମର ଯେଉଁ ସିୱାର ଆମେ ବାରମ୍ବାର 5 ବର୍ଷ ଯାଏଁ ଦୌଡ଼ୁଛୁ, ତା ପାଇଁ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛୁ। ତାକୁ ଗୋଟେ ସମ୍ପୂର୍ଣ୍ଣ ସମାଧାନ କରି ଆମକୁ ଚିରଦିନ ପାଇଁ ସ୍କୁଲ ଚଲାଇବା ପାଇଁ ଅନୁମତି ଦିଆଯାଉ। ଜମି ଖଣ୍ଡିଏ ଯୋଗାଇଲେ ଆମେ ପିଲାମାନଙ୍କୁ ଭଲ ସେବା ଯୋଗାଇ ପାରିବୁ। ଏଇଟା ମୋ ସରକାରଙ୍କ ଦାବି। ସରକାର ଯଦି ଆମର ଏ ଦାବିଟିକୁ ଗ୍ରହଣ କରନ୍ତି ଓ ଚିନ୍ତା କରନ୍ତି, ଅନେକ ଗରିବ ପିଲାଙ୍କର ଭବିଷ୍ୟତ ପାଆନ୍ତା। ସେମାନେ ମଧ୍ୟ ଯେଉଁ ଆଶା ସ୍ୱପ୍ନ ରଖୁଛନ୍ତି ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼ି ଗୋଟେ ଭଲ ସେବା ସୁବିଧା ପାଇବେ, ତା ମଧ୍ୟ ଆମେ ତାଙ୍କୁ ଯୋଗାଇ ପାରୁ।
ଆଜ୍ଞା, ଏଇ ଯେଉଁ ଦାବି ତ ବହୁତ ଦିନ ହେଲା କରି ଆସୁଛନ୍ତି, କିନ୍ତୁ ଆପଣ 5T ଯେଉଁ ଆମର ଅଧ୍ୟକ୍ଷ ଯିଏ ଅଛନ୍ତି ପାଣ୍ଡିଆନଙ୍କ ପାଖରୁ ଖବର ଗଲାଣି?
ପାଣ୍ଡିଆନ ପାଖକୁ ଆମେ ଏଇ ପ୍ରୋଗ୍ରାମ ପରେ ଡିସାଇଡ଼୍ କରୁଛୁ, ପାଣ୍ଡିଆନ ସାର୍ଙ୍କ ପାଖକୁ ଯିବୁ, ଯାଇକି ଆମ ଦାବି ଗୁରୁଜୀ ଗୁରୁମା ଆମ ସଂସ୍ଥା ତରଫରୁ ଯାଇ ତାଙ୍କ ଦାବି ଉପସ୍ଥାପନ କରିବୁ। ଆଶା କରୁଛୁ ସେ ବି ନିଶ୍ଚୟ ଆମ କଥା ଶୁଣିବେ। ଥିଲେ ଆମର ମେୟର ମହୋଦୟା ସୁଲୋଚନା ଦାସ, ଆଉ ମୁଖ୍ୟ ବକ୍ତା ଥିଲେ ଆମର କରୁଣାକର ପ୍ରଧାନ ସାର୍, ଡକ୍ଟର କରୁଣାକର ପ୍ରଧାନ ସାର୍, ଆମର ହେଉଛନ୍ତି ମହାସଚିବ ଶିକ୍ଷା ବିକାଶ ସଂସ୍ଥାନର। ଆଉ ସମ୍ମାନୀୟ ଅତିଥି ଅଛନ୍ତି ଆମର ଥିଲେ ଅନନ୍ତ ନାରାୟଣ ଜେନା, ପରଶୁରାମ ଦ୍ୱିବେଦୀ, ମହାମାୟା ସ୍ୱାଇଁ ମ୍ୟାଡ଼ାମ୍ ଆମ କର୍ପୋରେଟର, ଆଉ ଅନ୍ୟାନ୍ୟ ଅତିଥିମାନେ ସବୁ ଉପସ୍ଥିତ ଥିଲେ।
ଆଜି ଆପଣଙ୍କର ସ୍କୁଲରେ କେତେ ପିଲା ପାଠ ପଢ଼ୁଛନ୍ତି, କେତେ ଷ୍ଟାଫ୍ ଅଛନ୍ତି ଟୋଟାଲ?
ପାଖାପାଖି ଆମ ପାଖରେ 300 ପିଲା ପାଠ ପଢ଼ୁଛନ୍ତି, ଆଉ ଷ୍ଟାଫ୍ ଆମର 20 ଜଣ ଷ୍ଟାଫ୍ ଅଛନ୍ତି।
ଆଜ୍ଞା, ଫ୍ୟୁଚରରେ ଆପଣଙ୍କର କ'ଣ ଆଉ ଏକ୍ସଟ୍ରା ଅଛି କ'ଣ କରିବା ପାଇଁ?
ଫ୍ୟୁଚରରେ ପିଲାଙ୍କୁ ଗୋଟେ ସ୍ମାର୍ଟ ସ୍କୁଲ ଆମେ ପ୍ରୋଭାଇଡ଼ କରିବାକୁ ଚାହୁଁଛୁ। ପ୍ରତି ରୁମ୍ରେ ଟିଭି ଲାଗିବ, ସ୍ମାର୍ଟ କ୍ଲାସ୍ ଯେମିତି ପ୍ରାଇଭେଟ୍ ଇଂଲିଶ ମିଡ଼ିୟମ୍ ସ୍କୁଲ ଦେଉଛି, ସ୍ମାର୍ଟ ଟିଚିଂ, ସ୍ମାର୍ଟ ଫାସିଲିଟି ଆମେ ପିଲାଙ୍କୁ ଯୋଗାଇବା ପାଇଁ ଯୋଜନା ରଖିଛୁ ଭବିଷ୍ୟତରେ।
ବ୍ୟୁରୋ ରିପୋର୍ଟ, ନାଉ ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।